ଉଦନରେ ନାଚିଲାଣି। ଏ ସେଟା କଣ ତତେ ଚଣ୍ଡି ଚାଉଣା ଗ୍ରାସ କଲା ନା ଚାଳିଶ ନାଗିଲା? ଆଉ ଜିଓ, ଏ ଜିଓ।
କହିଲି ପରା, ମୁଁ ଝିଅ ନୁହଁ।
ତାହେଲେ ତୁ କିଏ ରେ?
ମୁଁ ମୁଣ୍ଡ ମାଳିନୀ, ନର୍ଦ୍ଦମା ବାସିନୀ ମା ରତିକା। ମୁଁ ତ ତଣ୍ଟି କଣା କରି ରକ୍ତ ପିଇବି।
ମା, ଦେଖ ମା, ତୁ କାଇଁ ମୋ ଝିଅ ଝିଅକୁ ଆଇଲୁ କହିଲୁ? ତୋର କଣ ଖାଇବା କଥା ଯଦି କହିଲୁନି, ମୁଁ ଚଟାପଟ ଖାଇବାକୁ ଦେଇ ଦେଇଥାନ୍ତେ, ପଳେଇଥାନ୍ତୁ। କାହିଁକି ମୁଁ ଆଜି ଜିଓରେ ମୋର ଟାୱାର କନେକ୍ସନ ଦେବି ବୋଲି ବହୁ ଆଶା କରିଥିଲି। ଆଜି ଭଲ ଦିନଟା ଥିଲା, ତୁ କାହିଁକି କାନ୍ଦିବାକୁ ଆଇଲୁ? ହେ ମା, ଦୟା କର ମା। ମା, ତୁ ଛାଡ଼ିକିରି ପଳେଇ।
ମୁଁ ଦୟା କରିବିନି, ମୁଁ ତ ତଣ୍ଟି କଣା କରି ରକ୍ତ ପିଇବି।
ଏ ଆସିଗଲା, ଆସିଗଲା, ଆସିଗଲା। ଏ ସୁନପାମ୍ପୁଡ଼ି ନବ, ବାଳ ଦବ, ରାମ୍ପି ରାମ୍ପି ସବୁ ରଖିଥିବ, ମତେ ସଙ୍ଗେ ସଙ୍ଗେ ଦେଇଦବ। ଏ ସୁନପାମ୍ପୁଡ଼ି ନବ, ଏ ବାଳ ଦବ।
ମୁଁ ସେଇଆକୁ ଖାଇବି।
ଏ ଧରା ଭାଇ, ଶୀଘ୍ର ଆରେ, ପ୍ରବଳ ଖାଇବ।
ଏଇ ଲୋ ଝିଅ, ଇଏ ତୋର ଏ କି ଅବସ୍ଥା?
ଅବସ୍ଥା ପୁରା ବିଗିଡ଼ି ଯାଇଛି ରେ ଧରା।
କଣ ହେଇଛି?
ଇରେ, ଜିଓକୁ ନଗେଇଲା ବେଳକୁ ଶଳା ଏୟାରସେଲରେ ପଶି ଯାଉଛି, ଏୟାରଟେଲକୁ ନଗେଇଲା ବେଳକୁ ଶଳା ବିଏସ୍ଏନ୍ଏଲ୍କୁ ପାସ୍ କରିଦେଉଛି। କଣ ସବୁ ଗଣ୍ଡଗୋଳ ହେଇଯାଇଛି ରେ।
ଏ କଣ ହେଇଛି କହୁନ?
କଣ ଖାଉନି ତ ଖାଲି ହଲେଇ ଚାଲିଛି ଆଉ।
ମୁଁ ସେଇଆକୁ ଖାଇବି।
ଏ ଅଖାରେ ଖାଇବୁ, ରହିଯା ମା। ଏ ଅଖା ଭିତରେ ବାଳ ଅଛି, ଖାଇବୁ, ତଣ୍ଟିରେ ଲାଗିବ, ମରିଯିବୁ ଲୋ। ଆଇଏ, ତମେ କଣ ତାକୁ ଖାଇବାକୁ ଦଉନ?
କିଏ କହିଲା ଖାଇବାକୁ ଦଉନି?
କଣ ଦଉଛ କହିଲ?
ସବୁଦିନ 10ଟା ରୁଟି ଖାଇବ, ଗଣି ଗଣି ବି ପଟାଉ ଦେଉ, ଉଣା ହବନି। 10ଟା ରୁଟି, 2 ଲିଟର କ୍ଷୀର, 2 ଗଲା ଡାଲମା ପୁରା ସବୁଦିନ ଖାଏ। କାଲିଠୁ କଣ ହେଇଛି, ତାର ଖାଦ୍ୟକୁ ଦଉନି।
ଜମା ଅନଉନି?
ତୁ ତ ପୁରା ଛେନା ହେଇଗଲାଣି, ଛିନିକିରି ତଥାପି ଛୁଉନି।
ଛୁଉନି? ଏ ତାକୁ ଘର ଜିନିଷ ବାନ୍ତି ଲାଗୁଛି, ପର ଜିନିଷ ଶାନ୍ତି ଲାଗିବ। ତମ କଥାରେ ବୁଝେ। ଆଚ୍ଛା ମା, ତମର କଣ ଖାଇବା ପାଇଁ ମନ ହଉଛି?
ମୁଁ ଯାହା ଖାଇବି ତୁ ମତେ ଦବୁ?
ହଁ ମା, ଯାହା କହିବ ଦବୁ।
ସେ ବୁଢାର ପେଟ ଖୋଲ, ମୁଁ ଖାଇବି।
ଇଲୋ ମା, ସେଠୁ କଣ ଖାଇବୁ ଲୋ? ଆଚ୍ଛା, ଆଉ ତୋର କଣ ଖାଇବା ପାଇଁ ମନ ହଉଛି ନା?
ଆଉ ଯାହା ଖାଇବି ଦବୁ ତ?
ଯାହା କହିବେ।
ମତେ ବ୍ରାହ୍ମଣୀ ବେଙ୍ଗର ଦେ, ମୁଁ ଖାଇବି।
ହଁ, ଅବଶ୍ୟ ଖାଇବା ପାଇଛନ୍ତି। ଆଚ୍ଛା, ଆଉ କଣ ଖାଇବା ପାଇଁ ମନ ହଉଛି ତମେ?
ମତେ କୋଚିଆ ଦେ, ମୁଁ ଖାଇବି।
ଥଣ୍ଡା ଖାଇବି। ଆଚ୍ଛା, ଆଉ କଣ ଖାଇବା ପାଇଁ ମନ ହଉଛି?
ଆଉ କଣ ଖାଇବି? ସେ ବୁଢାର ତଣ୍ଟି କଣ କରିବୁ ରକ୍ତ।
ମା, ରହିଯା। ରହ, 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 ରହ।
ଭାଇ, ଧରା।
ରହିଯା। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଇଏ ଶୁଣ, ମୁଁ ଜାଣିଗଲି ଇଏ କିଏ। ଇଏ ମା ନର୍ଦ୍ଦମା ଶୁଣି କପଡ଼ା ଖାଇବ। ମା କହୁଛି କପଡ଼ା ଖାଇବ, ମା କହୁଛି ରକ୍ତ ପିଇବ। କଥାରେ ଅଛି, ବସ୍ତ୍ର ଅଭାବେ ସୂତ୍ର ଦାନ, ରକ୍ତ ଅଭାବେ ମୂତ୍ର ଦାନ।
ମୁଁ ପିଇବି।
ତମେ 100 ଗ୍ରାମ ମୂତ ସଂଗ୍ରହ କରିପାରିବ?
100 ଗ୍ରାମ? ମୁଁ ନିଜେ ଲିଟର ଖଣ୍ଡେ ମୁତିବି।
ମୁଁ ତ ନୁହଁ, ଆଉ ବୁଲା କାଳି କୁତି ମୁତ, କୁକୁର ମୁତ 100 ଗ୍ରାମ ସଂଗ୍ରହ କର। ମା ଅଧା ଦବ, ତମେ ଅଧା ପିଇଦବ, ମା ସନ୍ତୁଷ୍ଟ, ତମେ ସନ୍ତୁଷ୍ଟ।
ମୋ ମୁତ ନୁହଁ।
ଏଇଟା ମୋ କଥା କହିବା କଥା କଣ କି, ଏଠି ମାନେ ଗୋଟେ ଟିଫିନ ବାଟି ଧରିକି ଯିବ, ଆଗରେ କିଛି ଖାଦ୍ୟ ଦେଖେଇବ, ପଛପଟ ସେ ଯେତିକି ପରିସ୍ରା ହବ ନେଇ ଆସିବ, ମା ଅଧା ଦବ, ତମେ ଅଧା ପିଇଦବ।
ମା, ତୁରନ୍ତ ଯା, ନହେଲେ କାଇଁ ମୁତ ଗୁଡ଼ା ପିଇବୁ କହିଲୁ?
ମା।
ମତେ ଯେତେ କଷ୍ଟ ହଉ ତତେ ପେଇବି ଲୋ ମା।
ତୋ ରକ୍ତ ପିଇବି ମୁଁ ବୁଢା।
ପରିସର ଗୋଟେ ଟେନସନ ଗଲା ରେ ମା।
ଟେନସନ ଗଲା? ସେ ବୁଢା ଖୋଲିଲାନି, ତୁ ଖୋଲ, ମୁଁ ଖାଇବି।
ଏ ରହିଯା ମା। ଇଲୋ ମା, ସେ ବୁଢାଟା କହିଲୁ ଚଳିବ ମା, ମୁଁ ପା ଟୋକାଟା।
ଏ ଖୋଲିବୁନୁ ମୁଁ?
ରହିଯା ମା, ତୁ ତ ଜାଣିଛୁ ମୋର ଗୋଟେ।
କଣ ରେ ଗୋଟେ?
ଇଏ ଜୟ ତୁ ନର୍ଦ୍ଦମା ଶୁଣି କପଡ଼ା ଖାଇ, ଲୁଙ୍ଗି ତଳେ ମୋର ମା କିଛି ତ ନାହିଁ, କାହିଁକି କରିଛୁ ମା ସେଠି ନଜର? ଛୋଟିଆ ଗଛଟିଏ ମା, ନାହିଁ ପତର, ମାଲ ତୁ ରକ୍ଷା କର।
ଏ ଖୋଲିବୁନୁ ମୁଁ?
ମା, ରକ୍ଷା କର ମା। ତୁ ତ ଜାଣିଛୁ ମା, ମୁଁ ଗୋଟିଏ ବୋଲି ଚଢି ୟୁଜ୍ କରେ, ତାକୁ ଆଜି ସକାଳେ ମାର୍କେଟରେ କାଢି 120ରେ ବିକି ଦେଇଥିଲୁ।
ତାହେଲେ ଏଠିକି ଆସ।
ହଁ, ତ ପାଖକୁ କହିଛି।
ଆସ ଜଲ୍ଦି। ଆହୁରି ପାଖକୁ।
ଆଉ ମା, କେତେ ପାଖକୁ?
ମତେ ଟିକେ ଜାବୁଡ଼ିକି ଧର।
ଓ ମା, କଣ ତ ମା?
ହେ, ଅଣ୍ଟାକୁ।
ଅଣ୍ଟାକୁ ଧୋଇଲି।
ଆଉ ଟିକେ ଜୋରେ।
ଆଉ କେତେ ଜୋରେ ଧରିବି?
ଆହୁରି ଜୋରେ।
ଆଉ କଣ ମୋର ବଳ ଅଛି?
ଅଛି ରେ, ଧର।
ନା, ଆଉ ବଳ ମୋର ନାହିଁ, ମୁଁ ଚାଲିଗଲି, ଆଉ ନାହିଁ।
ଅଛି।
କଣ ବାନ୍ତି? ଇଲେ, ତୁ ମୋ ସାଙ୍ଗରେ ଏମିତି ଅଭିନୟ କରୁଥିଲୁ?
କେବଳ ତମରି ପାଇଁ ଏ କପଡ଼ା ଖାଇବି। ତମେ ଆଜି ଆସିବ ବୋଲି କହିଥିଲ, ସେ ବୁଢାଟା ତ ମୋ ପାଖ ଛାଡି ଯାଉନି। ଏଇ ଅଭିନୟ କଲେ ପଳେଇଲା ତ।
ଯା ଶଳା, ମୁଁ କହିଲି ପଡିଆ ସାରା ଘାସ, ଷଣ୍ଢ କାହିଁକି ଆଜି? ମାନିଗଲି, ମାନିଗଲି ଲୋ ତୋ ବୁଦ୍ଧି।
ତମର କିନ୍ତୁ ଜମା ବୁଦ୍ଧି ନାହିଁ।
କୁଆଡେ ଆସିବ ସବୁ ତୀର୍ଥରେ ଲେଡିଜ ଫାଷ୍ଟ ଆଉ।
କେତେ ଥର ତ ମୁଁ କହିଲିଣି, ସେ ବୁଢା ମୋ ପାଖ ଛାଡି ଯାଉନି।
କଣ କହୁଛି?
ଏବେ କଣ କହୁଛି ଜାଣିଛ?
କଣ କହୁଛି?
ଏଇ ସପ୍ତାହ ଭିତରେ ତାକୁ ଯଦି କୋର୍ଟରେ ବାହାର ହୁଏ, ସିଏ ମତେ ଘରୁ ଧକ୍କା ଦେଇ ବାହାର କରିଦବ।
ଆଉ ଶଳା ଆଇଡିଆ ତା ଟାୱାର ଖୁଣ୍ଟି ଭାଙ୍ଗି ଗଲାଣି ଅଧା, ଏମିତି ଏମିତି ଚାଲୁଛି, ସିଏ ପୁଣି ଝିଅକୁ ଶଳା, ତତେ ପ୍ରେମ କରି ବୋଲି ଲୁଚି ଲୁଚି ଏଣେ ଚାକିରି 30 ଦିନ 20 ଦିନ ତୋ ପାଖରେ ଆଉ ରେଷ୍ଟ ଦିନ।
ସେମିତି ହଉଥିବ।
ସେ ବୁଢା ତତେ ବାହା ହବା ପୂର୍ବରୁ ମୁଁ ତତେ ଏବେ ନେଇଯିବି, କୋର୍ଟ ମ୍ୟାରେଜ କରିବି, ଚାଲ।
କୋର୍ଟ ମ୍ୟାରେଜ କରିବ ତ?
ଆଉ?
ଟଙ୍କା ଅଛି?
ଟଙ୍କା ମୋ ପାଖରେ କିଛି ଅଛି ନା ନେଇ ଆ ମ୍ୟାରେଜ।
ଅଛି ମାନେ, ସେ ବୁଢା ଯୋଉ କଳା ଧନ ସବୁ ରଖିଛି, ମୁଁ ପା ତାକୁ ଦେଖିଛି।
ତା ମାନେ ବୁଢା ରତ୍ନ ଭଣ୍ଡାର ତୁ ଦେଖି ଦେଇଛୁ। ଆଉ ଡେରି କରନା, ଯେତେ ଶୀଘ୍ର ପାରୁଛୁ ତା ରତ୍ନ ଭଣ୍ଡାର ଖାଲି କରିଦେ, ଆମେ ପଳେଇବା।
ସତ କହୁଛ?
ଆଉ ତୁ ଲେଟ୍ କରନା।
ହଉ, ତମେ
ବାହାରି ପଡ଼ିଲେ କାମ ସରିଲା, ତୁ ଯା। ଆଉ ଲେଟ୍ କରନା।
ବାର ଯୋଉ ଖରା, ଯାହା ଦୋକାନ ଦୁଆରେ ମୁଁ ଚାରି ଛଅଟା ଖଣ୍ଡେ ଗୁଲୁଗୁଲା ଖାଇଲା। ଯାହା ମୁହଁକୁ ଧରିକି ଆଉଁସିଲି, ଟିଫିନ ବାଡ଼େଇ ଦେଲି, ମୁତି ପକେଇଲା। 100 ଗ୍ରାମ ଖଣ୍ଡେ ହବ। ମୋର ହାଫ, ତାର ତ ହାଫ। ମୁଁ ଆଗେ ପିଇଦେବି ହାଫ, ତାକୁ ନେଇ ମାଟି ବସି ଆଜି କୋଳକଟା ହେଇକିରି ପିଇଦେବି। ଶୁଆ କନେକ୍ସନ୍ ଦେବେ 4 ବର୍ଷ ହେଲାଣି, ମୁଁ ତାକୁ ଛକିକି ରଖିଛି ଗୋଟେ ପାଗ ଯୋଗ ଦେଖିକି ଦିନ ଥରେ। ଏ ଶଳା ସେଇ ଟାଇମ୍ରେ ଇଏ ଘଟଣା ତ ରହ ନର୍ଦ୍ଦମା ସହିତ କିଏ କହୁ ଦଉଛି ପେଇ ତତେ। ହେ ଶା, ଏଇଟା କୁକୁର ମୁତଟା କଣ ଏମିତି ଲାଗୁଛି ରେ? ଶଳା ମୁତ ତ ଲୁଣିଆ ଲାଗେ। ଏଇଟା ଶଳା କୁକୁର ମୁତ ବୋଲି ଶଳା ଏମିତି ଖାରିଆ ଖାରିଆ ଲାଗୁଛି, ଟିକେ ଝିମଝିମ କରିଦେଉଛି। ହଁ, ହେଇଥିବ ଶଳା। ଯା ମା, ଏଥର ତୁରନ୍ତ ଛାଡ଼ିକି ଯା, ନହେଲେ ମୁଁ ଅଧା ମାରି ସାରିଲାଣି, ଆଉ ଅଧା ତୋ ପାଇଁ ଦେବେ ମାଟି ଅଛି ଆଜିର। ଆଜି ଶଳା 4 ବର୍ଷର କନେକ୍ସନ ଆଜି ବନେଇକି ଛାଡ଼ା। ଭେଡ଼ା ବେ, କୁଆଡ଼େ ତାକୁ ନେଇଗଲୁ ବେ? ଆଣ ତାକୁ ଆଜି କରେ। ଏ ଶଳା କଣ ତାକୁ ନେଇ ନେଇ ପଳେଇଲା ନା କଣ? କାଇଁ ଆବାଜ ବି ମିଳୁନି। ଶଳା କାଗଜଟା କଣ କରୁଛି? ଇଏ ହେଇ ଶଳା ଚିଠି ପ୍ରିୟର ଆଇଡିଆ ଜାଣିବ ତମେ ଏତେ ଦିନ କାଳ ଝିଅକୁ ତମ ମୁଣ୍ଡା ସେଟ୍ରେ ସମ୍ଭାଳି ରଖିଥିଲ, କିନ୍ତୁ ଝିଅର ଯୋଉ ହାଇ ସ୍ପିଡ ନେଟୱାର୍କ, ତମ ମୁଣ୍ଡା ସେଟ୍ ତା ଭାଇରସକୁ ସମ୍ଭାଳି ପାରିବ। ତେଣୁ ମୁଁ ତାକୁ ନେଇଯାଉଛି, ତାର ଆଣ୍ଟି ଭାଇରସ ପକାଇ ତାକୁ ଆଗ କ୍ଲିନ୍ କରିବି। ତେଣୁ ଅନୁରୋଧ କରେ କି ଆପଣ 3 ଦିନ ପରେ ଆମ ଘରକୁ ଯାଇ ପ୍ରୀତି ଭୋଜନ କରିବା ସଙ୍ଗେ ସଙ୍ଗେ ନବଦମ୍ପତିକୁ ଆଶୀର୍ବାଦ କରିବା ହେବେ। ଇତି ଘୋଡ଼ା ଉଇସି ଜିଓ। ତାହେଲେ ଏ ଶଳା ଘୋଡ଼ା, ମୁଁ ତାକୁ ଶଳା ଠିକ ମାର୍କ କରିଥିଲି ସେଦିନ, ତାକୁ ଠିକ ମାର୍କ କରିଥିଲି। କହିଲେ, ନା ନା ନା, ଆମେ ଜାଳ ଭାଇ ଶଳା ମୁଁ ଧରା। ଏ ଶଳା ବାଳ ବେପାରୀ ହେଇ ଆସିକି ତୁ ଘୋଡ଼ା ଶେଷରେ ମୋ ଝିଅକୁ ମୋ ଠାରୁ ଛଡ଼େଇ ଦେଲୁ। ଘୋଡ଼ା, मैं आइडिया तुझको नहीं छोड़ा। ତୁ ଯେମିତି ମୋ ଆହରମାରେ ପାହାଡ଼ ଦେଇ ମୋ ଝିଅକୁ ମୋ ଠାରୁ ଛଡ଼େଇ ନେଇ ଚାଲିଲା, ମୁଁ ବି ଆଜି ଲାଗିଲି ତୋ ପଛରେ। ତୋ ସଫ୍ଟୱେୟାରକୁ ଫେଲ୍ କରି ମୁଁ ଯଦି ମୋ ଆଇଡିଆ ନେଟୱାର୍କ ଜିଓରେ ଖାଡ଼ା ନ କରିଛି,